ଆଇପିଏଲ୍ ଅଧିନାୟକଙ୍କ ଦରମା କେତେ? ବିଶ୍ୱର ଏହି ଧନୀ କ୍ରିକେଟ ଲିଗ୍ରେ ଖେଳାଳିମାନେ କୋଟି କୋଟି ଟଙ୍କା ପାଉଥିଲା ବେଳେ ଦଳର ଅଧିନାୟକ କେତେ ଟଙ୍କା ପାଇଥାନ୍ତି? ଶୁକ୍ରବାର ତଥା ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 17ତମ ସଂସ୍କରଣ। ତେବେ କିଛି ମାସ ତଳେ ସମ୍ପନ୍ନ ହୋଇଥିବା ଆଇପିଏଲ୍ 2024 ଅକ୍ସନରେ ମିଚେଲ ଷ୍ଟାର୍କ ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ଖେଳାଳି ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। ତାଙ୍କୁ କୋଲକାତା ନାଇଟ୍ ରାଇଡର୍ସ 24 କୋଟି 75 ଲକ୍ଷ ଟଙ୍କାରେ ନିଜ ଦଳରେ ସାମିଲ କରିଛି। ପ୍ୟାଟ୍ କମିନ୍ସକୁ 20 କୋଟିରୁ ଅଧିକ ଖର୍ଚ୍ଚ କରି ଅଧିନାୟକ କରିଛି ସନରାଇଜର୍ସ ହାଇଦ୍ରାବାଦ। ଏମ୍ଏସ୍ ଧୋନିଙ୍କ ଠାରୁ ଫାଫ୍ ଡୁ ପ୍ଲେସିସ୍ ପରି ବରିଷ୍ଠ ଖେଳାଳି କ୍ରମାଗତ ନିଜ ଦଳର ଅଧିନାୟକ ଦାୟିତ୍ୱ ସମ୍ଭାଳି ଆସିଛନ୍ତି। ତେବେ ଆପଣ କ'ଣ ଜାଣିଛନ୍ତି କି ଆଇପିଏଲ୍ 2024ରେ ନିଜ ଦଳର ନେତୃତ୍ୱ ନେଉଥିବା ଅଧିନାୟକଙ୍କ ଦରମା କେତେ? ଆସନ୍ତୁ ଏହା ଉପରେ ନଜର ପକାଇବା। ସନରାଇଜର୍ସ ହାଇଦ୍ରାବାଦର ଅଧିନାୟକ ଭାବରେ ନୂଆ ନିଯୁକ୍ତି ପାଇଥିବା ପ୍ୟାଟ୍ କମିନ୍ସ 20.5 କୋଟି ଟଙ୍କା ନେଉଛନ୍ତି। ସେହିପରି ଲକ୍ଷ୍ନୌ ସୁପର ଜାଏଣ୍ଟସର ଅଧିନାୟକ କେ.ଏଲ୍. ରାହୁଲ 17 କୋଟି ଟଙ୍କା ନେଉଥିଲା ବେଳେ ଡେଲି କ୍ୟାପିଟାଲ୍ସର ଅଧିନାୟକ ରିଷଭ ପନ୍ତ 16 କୋଟି ଟଙ୍କା ନେଉଛନ୍ତି। ଅନେକ ବାଦ ବିବାଦ ପରେ ମୁମ୍ବାଇର ନୂଆ ଅଧିନାୟକ ହୋଇଥିବା ହାର୍ଦ୍ଦିକ ପାଣ୍ଡ୍ୟା 15 କୋଟି ଟଙ୍କା ନେଉଛନ୍ତି। ସେହିପରି ରାଜସ୍ଥାନ ରୟାଲ୍ସର ନେତୃତ୍ୱ ନେଉଥିବା ସଞ୍ଜୁ ସାମସନ 14 କୋଟି ଏବଂ କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକ ଶ୍ରେୟସ ଆୟର 12.25 କୋଟି ଟଙ୍କା ନେଉଛନ୍ତି। ଆଇପିଏଲ୍ ଇତିହାସର ସବୁଠାରୁ ସଫଳତମ ଦଳ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ମହେନ୍ଦ୍ର ସିଂ ଧୋନି 12 କୋଟି, ପଞ୍ଜାବ କିଙ୍ଗସର ଅଧିନାୟକ ଶିଖର ଧୱନ 8.25 କୋଟି ଏବଂ ଗୁଜରାଟ ଟାଇଟନ୍ସର ନୂଆ ଅଧିନାୟକ ଶୁଭମନ ଗିଲ୍ 8 କୋଟି ଟଙ୍କା ନେଉଛନ୍ତି। ସେହିପରି ଆଇପିଏଲ୍ର ସବୁଠାରୁ ଲୋକପ୍ରିୟ ଦଳ ଆର୍ସିବିର ଅଧିନାୟକ ଫାଫ୍ ଡୁପ୍ଲେସିସ୍ ଆଇପିଏଲ୍ 2024ରେ 7 କୋଟି ଟଙ୍କା ନେଉଛନ୍ତି। ତେବେ ଏଥିରେ ଆଇପିଏଲ୍ରେ ଆପଣଙ୍କର ସବୁଠାରୁ ଫେଭରାଇଟ୍ ଦଳ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।